ପୁଅଟିଏ ଝିଅଟିଏ ଗୋପାଳପୁରର ସି ବିଚ୍ ପାଖାପାଖିରେ ବସିକି ଯଦି କଥାବାର୍ତ୍ତା ହେଉଥିଲେ, କିଛି ଲୋକ ତାଙ୍କୁ ଦେଖି ଯେଉଁଭଳିଆ ଭାବରେ ଦୁଷ୍କର୍ମ କଲେ, ସେଥିରେ ନାବାଳିକା 4 ଜଣ ନାବାଳକ ଅଛନ୍ତି। ସେ ନାବାଳକ କି ସାବାଳକ ତାଙ୍କର ପ୍ରପର ଓସିଫିକେସନ୍ ଟେଷ୍ଟ ହେଲେ ଜଣାପଡ଼ିବ। ଆଇନରେ କିଛି ଦୁର୍ବଳତା ନାହିଁ। ଦୁର୍ବଳତାଟା ହେଉଛି ଆପଣଙ୍କର ଇନଭେଷ୍ଟିଗେସନରେ। ଇନଭେଷ୍ଟିଗେସନ୍ ୱିକ୍ ହେଲେ କେସ୍ ୱିକ୍ ହେବ, ଇନଭେଷ୍ଟିଗେସନ୍ ଷ୍ଟ୍ରଙ୍ଗ ହେଲେ ଯେମିତି କେସ୍ ମଧ୍ୟ ଷ୍ଟ୍ରଙ୍ଗ ହେବ। ଯେ ଅପରାଧ କଲେ, ହଁ ଆମେ ଅପରାଧ କରିଦେଲୁ, କେସ୍ ଚାଲିଲା ବେଳକୁ 5-10 ବର୍ଷ ଚାଲିବ, ତା ଭିତରେ ମିଳାମିଶା ହେଇଯିବ, ତା ଭିତରେ ଟଙ୍କା କାରବାର ହେଇଯିବ, ଝିଅଟି ଡିନାଏ କରିଦେଲେ କେସ୍ ସରିଗଲା। ଆମେ ଚାହିଁବା ଯେ ଧର୍ଷିତା ଯିଏ ହେଇଛି ସେ ସାମାଜିକ ନ୍ୟାୟ ପାଇବ। ଯଦି ତା ନ ହୋଇକି 8 ବର୍ଷ, 10 ବର୍ଷ, 12 ବର୍ଷ କେସ୍ ଗଡ଼ି ଗଡ଼ି ଚାଲିବ, ତାହେଲେ ସେ ନ୍ୟାୟ ପାଇବାଟା ଆଶା କ୍ଷୀଣ ରହିବ।
ସମୟ ବଢ଼ିବା ସହିତ ନାରୀ ନିର୍ଯାତନା ମଧ୍ୟ ବଢ଼ିବାକୁ ଲାଗିଛି। ବର୍ତ୍ତମାନ ସମୟରେ ଗୋପାଳପୁର ବିଚ୍ରେ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। କେବଳ ଗୋପାଳପୁର ବିଚ୍ର ଘଟଣା ନୁହେଁ, ଏପରି ପୂର୍ବରୁ ମଧ୍ୟ ଅନେକ ଗଣଦୁଷ୍କର୍ମର ଘଟଣା ସାମ୍ନାକୁ ଆସିଛି। ତାର କୌଣସି ପ୍ରକାର ସମାଧାନ ମଧ୍ୟ ଦେଖିବାକୁ ମିଳିନାହିଁ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଆଇନ ବ୍ୟବସ୍ଥା କୋଉଠି ନା କୋଉଠି ଦୁର୍ବଳ ରହିଯାଉଛି ନା ଆଇନକୁ କାର୍ଯ୍ୟକାରୀ କରିବାଟା ଦୁର୍ବଳ ପଡ଼ିଯାଉଛି? ତ ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇନଜୀବୀ ବନ ମହାନ୍ତି ସାର୍। ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ସାର୍, ପ୍ରଥମେ ତ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାର୍, ଗୋପାଳପୁରରେ ବର୍ତ୍ତମାନ ଦେଖିବାକୁ ମିଳିଲା ଗୋଟେ ଗଣଦୁଷ୍କର୍ମ, ଗୋଟେ ଝିଅକୁ 10 ଜଣ ବ୍ୟକ୍ତି ଦୁଷ୍କର୍ମ କରିଛନ୍ତି। ତ ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ ସାର୍?
ପ୍ରଥମତଃ ଆମେ କହିବୁ, ଏଟାକୁ ନିନ୍ଦା କରିବୁ। ଗୋପାଳପୁରରେ ଯେଉଁ ଭଳିଆ ଭାବରେ ଏ ଅପରାଧଟା ଘଟିଲା, ସେଥିପାଇଁ ଓଡ଼ିଶା ଲୋକ ଲଜ୍ଜିତ। ଏତେ ଆଇନ କାନୁନ ଟାଇଟ୍ ହେଲା ପରେ ମଧ୍ୟ ଲୋକ ସଚେତନ ନୁହନ୍ତି, ତାଙ୍କ ମାନସିକତାରେ ଅପରାଧ ରହୁଛି। ଧନ୍ୟବାଦ ଦେବା ସେ ବ୍ରହ୍ମପୁର ପୋଲିସ କି, ଯାହା ହଉ ସେମାନେ ସର୍ଟ ପିରିୟଡ଼ ଭିତରେ 10 ଜଣଙ୍କୁ ସେମାନେ ଡିଟେକ୍ଟ କରିକି ଆରେଷ୍ଟ କରିଛନ୍ତି। ଆଉ ରାଜ୍ୟ ସରକାର ମଧ୍ୟ ସେ ମ୍ୟାଟରଟାକୁ କ୍ରାଇମବ୍ରାଞ୍ଚକୁ ପଠାଇଛନ୍ତି। କ୍ରାଇମବ୍ରାଞ୍ଚର ଆଜି ତାଙ୍କର ଆଇଜି ଯାଇ ସୁପରଭିଜନ କରୁଛନ୍ତି, ସ୍ପଟ୍ ଭେରିଫିକେସନ୍ କରୁଛନ୍ତି, ଆଉ କ'ଣ ଲାକୁନା ରହିଗଲା ତାକୁ ମଧ୍ୟ କଲେକ୍ଟ କରୁଛନ୍ତି। ସୋ ଏଭଳିଆ ଯେଉଁମାନେ କରୁଛନ୍ତି ଅପରାଧୀ, ସେଇଟା ଆମେ ଦେଖୁଥିଲୁ ଆଗରୁ ନିୟରର ଆଣ୍ଡ ଡିଅରର ମଧ୍ୟରେ ହେଉଥିଲା, ଯେଉଁ ନିଜ ଲୋକ ମାଧ୍ୟମରେ ଏଇଭଳିଆ ଦୁଷ୍କର୍ମ ହେଉଥିଲା। କିନ୍ତୁ ଏବେ ରାସ୍ତାଘାଟରେ କେହି କାହାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଗୋଟେ ପୁଅଟିଏ ଝିଅଟିଏ ଗୋପାଳପୁରର ସି ବିଚ୍ ପାଖାପାଖିରେ ବସିକି ଯଦି କଥାବାର୍ତ୍ତା ହେଉଥିଲେ, କିଛି ଲୋକ ତାଙ୍କୁ ଦେଖି ଯେଉଁଭଳିଆ ଭାବରେ ଦୁଷ୍କର୍ମ କଲେ, ସେଥିରେ ନାବାଳିକା 4 ଜଣ ନାବାଳକ ଅଛନ୍ତି। ସେ ନାବାଳକ କି ସାବାଳକ ତାଙ୍କର ପ୍ରପର ଓସିଫିକେସନ୍ ଟେଷ୍ଟ ହେଲେ ଜଣାପଡ଼ିବ, ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିବ ନାହିଁ। ତେଣୁ ତାଙ୍କର ସମସ୍ତେ, ଆମେ ଆଶା କରୁଛୁ ସମସ୍ତେ ସାବାଳକ ଅଛନ୍ତି ବୋଲି। ତେଣୁ ଯେଉଁ 3 ଜଣ ସେମାନେ କରିଛନ୍ତି ଏଇ ଘଟଣା ଘଟେଇଛନ୍ତି କି ଯେଉଁ 10 ଜଣ କରିଛନ୍ତି, ସେମାନଙ୍କୁ କଠୋରରୁ କଠୋର ଆଇନ ଦଣ୍ଡିତ ହେବା ଦରକାର ହେଉଛି। କାରଣ ଦେଖନ୍ତୁ, ଯେତେବେଳେ ନିର୍ଭୟା କେସ୍ ଦିଲ୍ଲୀରେ ହେଲା, ସେତେବେଳେ ସାରା ଭାରତବର୍ଷରେ ନ୍ୟାୟ ପାଇଁ ଫାଇଟ୍ ଚାଲିଲା। ଆଉ ସେତେବେଳେ କିଛି ଅର୍ଗାନାଇଜେସନ୍, କିଛି ସଂଗଠନ ତାକୁ ଆଜୀବନ ବଦଳରେ ଫାଶୀ ଦେବା ପାଇଁ ମଧ୍ୟ ଡିମାଣ୍ଡ କରିଥିଲେ। କିନ୍ତୁ ଯାହା ହଉ ସେ ଫାଶୀଟାକୁ ରାଜ୍ୟ ସରକାର ଗ୍ରହଣ କରି ନ କରି ମିନିମମ୍ ପନିସମେଣ୍ଟ ରଖିଥିଲେ। ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀ ହେଲାଣି, ଫାଶୀ ଦୁଷ୍କର୍ମକାରୀ ଯେଉଁମାନେ ରହୁଛନ୍ତି, ଗଣଧର୍ଷଣ ଯେଉଁମାନେ ଅପରାଧୀ ରହୁଛନ୍ତି, ତାଙ୍କୁ ସଜା ଫାଶୀ ହେବା ଦରକାର, ବର୍ତ୍ତମାନ ପରିପ୍ରେକ୍ଷୀରେ ଦରକାର ହେଇଗଲାଣି। ତାହା ନହେଲେ ଅପରାଧୀମାନଙ୍କର ମାନସିକତାରେ ଚେଞ୍ଜ ଆସୁନାହିଁ। ଅପରାଧ କଲେ, ହଁ ଆମେ ଅପରାଧ କରିଦେଲୁ, କେସ୍ ଚାଲିଲା ବେଳକୁ 5-10 ବର୍ଷ ଚାଲିବ, ତା ଭିତରେ ମିଳାମିଶା ହେଇଯିବ, ତା ଭିତରେ ଟଙ୍କା କାରବାର ହେଇଯିବ, ଝିଅଟି ଡିନାଏ କରିଦେଲେ କେସ୍ ସରିଗଲା। ତେଣୁ ତା ବଦଳରେ ବର୍ତ୍ତମାନ ରାଜ୍ୟ ସରକାର ଆଣିବା କଥା ଯେ ୱିଦିନ୍ 60 ଡେଜ୍ ଅର୍ ୱିଦିନ୍ 45 ଡେଜ୍ରେ କେସ୍ଟାକୁ ଯେଉଁ ରିଲେଟେଡ଼, ପୋସ୍କୋ ରିଲେଟେଡ଼ ଯେଉଁ ମ୍ୟାଟର ଆସୁଛି, ତାକୁ 45 ଡେଜ୍ ହଉ କି 60 ଡେଜ୍ ଭିତରେ ଯଦି କ୍ଲୋଜ୍ କରିବେ, ତାହେଲେ ଦଣ୍ଡର ପରିମାଣ ବଢ଼ିବ। ଦଣ୍ଡର ପରିମାଣ ବଢ଼ିବା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଅପରାଧୀ, ଏଇ ମାନସିକତାର ଅପରାଧୀମାନେ ମଧ୍ୟ ଡରିବେ ଆଇନ ବିଚାର ପ୍ରକ୍ରିୟାକୁ ଆଉ ପୋଲିସ ପ୍ରକ୍ରିୟାକୁ ମଧ୍ୟ ଡରିବେ। ତାହା ନହେଲେ ଏଇ ଯଦି ଅନଲିମିଟେଡ଼, ଆପଣ ଦେଖନ୍ତୁ, ନିର୍ଭୟା କେସ୍ଟା ଗଡ଼ି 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 ସୁପ୍ରିମକୋର୍ଟ କେତେ ବର୍ଷ ଗଲା। ସେମିତି ଆମେ ଦେଖୁଛୁ ମଧ୍ୟ ଲୋଅର କୋର୍ଟ ମାନଙ୍କରେ 10 ବର୍ଷ, 8 ବର୍ଷ, 10 ବର୍ଷ। ସେତେବେଳେ ଯେ ଝିଅଟି ତ ମାଇନର ଥାଏ, ଇଏ ଦେଲାବେଳେ, ଏଭିଡେନ୍ସ ଦେଲା ବେଳକୁ ମେଜର ହେଇଯାଉଛି। ତେଣୁ ଏଗୁଡ଼ାକ ଲିମିଟେଡ଼ ପିରିୟଡ଼ ଦେବାର ଅଛି। That two ଫାଶୀ ଦଣ୍ଡ ଯଦି ରହିବ ଆପଣଙ୍କର ଗଣଦୁଷ୍କର୍ମ ମାମଲାରେ, ତାହେଲେ ହୁଏତ ଏଇଭଳିଆ ଅପରାଧୀ ସଚେତନ ହେବେ, ଏଭଳିଆ ମଧ୍ୟ ଅପରାଧ ସବୁ ସୋସାଇଟିରୁ ଦୂରତା ରହିବ।
ସାର୍, ଆମେ ଦେଖିବାକୁ ଗଲେ ଝିଅର ଯେତେବେଳେ ବୟସ ବଢ଼ି ବଢ଼ି ଚାଲୁଛି, ତା ପ୍ରତି ସମସ୍ୟା ମଧ୍ୟ ବଢ଼ି ବଢ଼ି ଚାଲୁଛି। ଗୋଟେ ଝିଅ ଗୋଟେ କଲେଜରେ ସୁରକ୍ଷିତ ନୁହେଁ, ଅଫିସରେ ସୁରକ୍ଷିତ ନୁହେଁ, ସ୍କୁଲରେ ସୁରକ୍ଷିତ ନୁହେଁ, ଯୋଉଠି ସେ କାମ କରୁଛି ସେଠି ମଧ୍ୟ, ଇଭେନ୍ ଘରେ ମଧ୍ୟ ସେ ତା ଘର ଲୋକଙ୍କ ପାଖରୁ ମଧ୍ୟ ସୁରକ୍ଷିତ ନୁହେଁ। ଏଠି କୋଉଠି ନା କୋଉଠି ସାମାଜିକ କ୍ଷେତ୍ରରେ କିଛି ଦୁର୍ବଳତା ରହିଯାଉଛି କି?
ହଁ, ନିଶ୍ଚିନ୍ତ ଭାବରେ ଦୁର୍ବଳତା ରହୁଛି। ଆପଣ ଆଜିକାର ଷ୍ଟୋରି ଆପଣ ଦେଖନ୍ତୁ, କେନ୍ଦୁଝରରେ ଗୋଟେ ପିଲାଟେ ଘରେ ଥିଲା, ସେ ବାହାରକୁ ଯାଇଛି, ଟିକେ ବାହାରକୁ ୱାସରୁମକୁ ଯାଇଛି, ସେଠି ତା ଦିନ ସକାଳୁ ତା ଡେଡ୍ ବଡି ତା ଘର କ୍ୟାମ୍ପସ ଭିତରେ ସଜନା ଗଛରୁ ବାହାରିଲା। ତେଣୁକରି ସେଠି ଜଣାପଡ଼ିଲାଣି ଯେ ସେଠି ଧର୍ଷଣ ହତ୍ୟା ହେଇଛି। ତେଣୁ ଏଭଳିଆ ମାନସିକତା ପ୍ରତ୍ୟେକ ଲୋକଙ୍କ ପାଖରେ ଅଛି। ସ୍ଥାନ କାଳ ପାତ୍ର ନେଇକି ଏ ପ୍ରକାଶ କରୁଛନ୍ତି। କେତେବେଳେ ଝିଅଟି ଏକୁଟିଆ ପାଇଲା, ସିଏ ତାର ସହକର୍ମୀ ଦ୍ୱାରା ନିର୍ଯାତିତ ହେଲା, କେତେବେଳେ ଅଫିସରେ ତା ଅଫିସରମାନଙ୍କ ଦ୍ୱାରା ନିର୍ଯାତିତ ହେଲା। କେଉଁଠି ଆପଣ ପାଇବେନି, ସବୁ କ୍ଷେତ୍ରରେ ଏ ମାନସିକତାର ଲୋକ ଅଛନ୍ତି। ଆଉ ଆକୁ ସମୟ ଦେଖିକି ଏମାନେ ତାଙ୍କର ମାନସିକତାକୁ ୟୁଜ୍ କରନ୍ତି। ସୋ ଆକୁ ଚାହିଁଲେ ମଧ୍ୟ ଚେଞ୍ଜ କରିହେବ ନାହିଁ। ଆକୁ କଠୋରରୁ କଠୋର ଯଦି ଦଣ୍ଡିତ ହେବେ ଲୋକଟା, ବିଚାର ପ୍ରକ୍ରିୟା ତାଙ୍କୁ ଦଣ୍ଡିତ କରିବ, ତାହେଲେ ଏମାନଙ୍କ ମାନସିକତାରେ ଚେଞ୍ଜ ଆସିବ।
ସାର୍, ବର୍ତ୍ତମାନ ମଧ୍ୟ ଏଇ ଯୋଉ ଗୋପାଳପୁର କେସ୍ରେ କିଛିଟା କଥା ସାମ୍ନାକୁ ଆସୁଛି ଯେ ସନ୍ଧ୍ୟା ସମୟରେ ସେ କ'ଣ ପାଇଁ ସେଠିକି ଯାଇଥିଲେ, ଏତେ ରାତି ହେଲା ସେ ସେଠିକି କାହିଁକି ଯାଇଥିଲେ। ତ ସରକାର କୋଉଠି ନା କୋଉଠି ଗୋଟେ ଝିଅମାନେ କୋଉ ଜାଗାକୁ, କୋଉ ଏରିଆକୁ ଗୋଟେ ପ୍ରୋହିବିଟେଡ୍ ଏରିଆ କରିଦେବା ଦରକାର କି ଝିଅମାନେ ଏଇ ସମୟ ପରେ ଆଉ ସେ ଜାଗାକୁ ଯାଇପାରିବେନି?
ନା, ସେମିତି କେମିତି ହବ? ଆପଣ ଗୋଟେ ନାଗରିକ, ଆଇଦର ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ କି ଥାର୍ଡ ଜେଣ୍ଡର ହୁଅନ୍ତୁ, ସୋ ଆପଣଙ୍କୁ ସରକାର କହିବେ ଯେ ନାଇଁ, ଆପଣ ଏଇ ଜାଗାକୁ ଯିବେନି, ଏଇ ଜାଗାକୁ ଯିବେ, ଏଇଭଳିଆ ଗୋଟେ ହେଲେ ଏଇଟା ଗୋଟେ ମହିଳାମାନଙ୍କ ପ୍ରତି ଗୋଟେ ଠିକ୍ ହେବ ନାହିଁ। ଏ ବିଚାର ପ୍ରକ୍ରିୟା ହଉ କି ପ୍ରଶାସନିକ ପ୍ରକ୍ରିୟା ହଉ, ଏହା ଦ୍ୱାରା ଏଇଟା ଗ୍ରହଣୀୟ ହେବ ନାହିଁ।
ତ ଯଦି ଆମେ ଦେଖିବା, ଲ ହିସାବରେ ଦେଖିବା, ତେବେ ଗଣଦୁଷ୍କର୍ମ କ୍ଷେତ୍ରରେ କ'ଣ ପନିଶମେଣ୍ଟ ରହିଛି?
ଗଣଦୁଷ୍କର୍ମ ମାମଲାରେ ଆପଣଙ୍କର ଆଜୀବନ ବି ଅଧିକ ଅଛି, 7 ବର୍ଷ ଅଛି, କ୍ଷେତ୍ର ଦେଖିକି ଆଜୀବନ ଅଛି। ସେଇଟାକୁ ଆମେ ଚାହୁଁଛୁ ଆପଣ ଫାଶୀ ଦିଆଯାଉ। ଆଗରୁ ଯେଉଁ ନିର୍ଭୟା କେସ୍ ପରଠାରୁ ଯେଉଁ ଭଳିଆରେ ଫାଶୀ ଥିଲା ଆଗରୁ, ସେଇ ଫାଶୀଟା ଦିଆଯାଉ, ଯାହାଫଳରେ ଲୋକ କିଛି ସଚେତନ ହେବେ। ଆପଣ କାରାଦଣ୍ଡ ସହ ଫାଇନ୍ ମଧ୍ୟ ଇମ୍ପୋଜ ଅଛି, କାହାକୁ ଲକ୍ଷେ, କାହାକୁ 2 ଲକ୍ଷ, କାହାକୁ 50,000, କାହାକୁ 25,000, ଏଇଭଳିଆ ମଧ୍ୟ ଫାଇନ୍ ଅଛି। ଫାଇନ୍ ଅନାଦାୟରେ ମଧ୍ୟ କାରାଦଣ୍ଡ ଅଧିକା ଅଛି। ତେଣୁ ଏଭଳିଆ ଯେଉଁ ଭଳିଆ ପନିସମେଣ୍ଟ ବର୍ତ୍ତମାନ କ୍ଷେତ୍ରରେ ଅଛି, ଆଇନ ପ୍ରାବଧାନ ଭିତରେ ଯେଉଁ ଅଛି, ତାକୁ ଚେଞ୍ଜ କରାଯାଉ। ଆଉ ତାକୁ ଲିମିଟେଡ଼, ଆପଣଙ୍କର ଯେଉଁ କେସ୍ଟି ହେଲା ସେ 60 ଡେଜ୍ ଭିତରେ, 40 ଡେଜ୍, 45 ଡେଜ୍ ଭିତରେ ସେ କେସ୍ ସାରିବା ପାଇଁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ହଉ କି ହାଇକୋର୍ଟ ଯଦି ଡିରେକ୍ସନ୍ ଦେବେ, ତାହେଲେ ମଧ୍ୟ ଜଜ୍ ମାନେ ତାକୁ କାର୍ଯ୍ୟକାରୀ କରିବେ। ସର୍ଟ ପିରିୟଡ଼ ହେଲେ ଆମେ ଚାହିଁବା ଯେ ଧର୍ଷିତା ଯିଏ ହେଇଛି ସେ ସାମାଜିକ ନ୍ୟାୟ ପାଇବ। ଯଦି ତା ନ ହୋଇକି 8 ବର୍ଷ, 10 ବର୍ଷ, 12 ବର୍ଷ କେସ୍ ଗଡ଼ି ଗଡ଼ି ଚାଲିବ, ତାହେଲେ ସେ ନ୍ୟାୟ ପାଇବାଟା ଆଶା କ୍ଷୀଣ ରହିବ।
ସାର୍, ଶେଷ ପ୍ରଶ୍ନ ରହିବ ଯେ ଆଇନର ଦୁର୍ବଳତା ରହୁଛି ନା ଆଇନକୁ କାର୍ଯ୍ୟକାରୀ କରିବାରେ ଦୁର୍ବଳତା ରହିଯାଉଛି, ଯୋଉଥିପାଇଁ କି ଏପରି କାର୍ଯ୍ୟ ଅଧିକ ବଢ଼ିବାରେ ଲାଗୁଛି?
ଆଜ୍ଞା, ଆଇନରେ କିଛି ଦୁର୍ବଳତା ନାହିଁ। ଦୁର୍ବଳତାଟା ହେଉଛି ଆପଣଙ୍କର ଇନଭେଷ୍ଟିଗେସନରେ। ଯେତେବେଳେ ଇନଭେଷ୍ଟିଗେସନ ହେଉଛି, ସେତେବେଳେ ଗୋଟେ ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ହଉ, ଗୋଟେ ଇନ୍ସପେକ୍ଟର ର୍ୟାଙ୍କରେ ହଉ, ସେ ଲୋକଟି ଆକୁ ଇନଭେଷ୍ଟିଗେସନ କରୁଛି, ଇନଭେଷ୍ଟିଗେସନଟାକୁ ସଠିକ୍ ରୂପେ ସୁପରଭିଜନ ହେଉନାହିଁ। ତେଣୁକରି ଏହା ଦ୍ୱାରା ସିଏ ଇନଭେଷ୍ଟିଗେସନ ୱିକ୍ ହେଲେ କେସ୍ ୱିକ୍ ହେବ, ଇନଭେଷ୍ଟିଗେସନ ଷ୍ଟ୍ରଙ୍ଗ ହେଲେ ଯେମିତି କେସ୍ ମଧ୍ୟ ଷ୍ଟ୍ରଙ୍ଗ ହେବ। ଯେପରି ଆଗରୁ ଆପଣ ଦେଖିଛନ୍ତି, କ୍ରାଇମବ୍ରାଞ୍ଚ ବିଭିନ୍ନ କ୍ଷେତ୍ରରେ କେସ୍ ଇନଭେଷ୍ଟିଗେସନ କରିଛି ଆଉ ସୁପରଭିଜନ କରିଛି, ଚାର୍ଜସିଟ୍ ଦେଇଛି, ତଥାପି ଆସାମୀମାନେ ଖଲାସ ହେଇଯାଉଛନ୍ତି। ତେଣୁ କାହିଁକି ନା ବିଚାର ପ୍ରକ୍ରିୟା, ଆପଣଙ୍କର ବିଚାର ପ୍ରକ୍ରିୟା ତ କିଛି ପାର୍ସାଲିଟି ହେଇପାରିବନି। ଯାହା ଏଭିଡେନ୍ସ ଆସିବ ତାକୁ ନେଇକି ବିଚାରପତି ବିଚାର କରିବେ। ଯଦି ପୋଲିସ ଯଦି ୱିକ୍ ଏଭିଡେନ୍ସ ଦେଇଥିବ ଇନଭେଷ୍ଟିଗେସନରେ, ନିଶ୍ଚିତ ଭାବରେ ଏଭିଡେନ୍ସ ୱିକ୍ ହେବ। ତେଣୁ ବିଚାର ପନିଶମେଣ୍ଟ ମଧ୍ୟ ୱିକ୍ ହେବ। ଆଉ ସବୁବେଳେ ଆପଣ ଦେଖିବାର ଅଛି, ଯେଉଁ ଧର୍ଷିତାଟି ପିଲାଟି ରହିଲା, ସେ ଯେହେତୁ ଅନଲିମିଟେଡ଼ ପିରିୟଡ଼ ଯାଏଁ ଗୋଟେ କେସ୍ ଚାଲିଲା, ସେ ମାନସିକ ସ୍ତରରେ ଟିକେ ଭାଙ୍ଗିଯାଏ। ସେ କେବେ ଚାହିଁବନି ଯେ କେସ୍ଟାକୁ ମୁଁ ଆଉ ଗଡ଼ିବା ପାଇଁ ଚାହୁଁନି କି କୋର୍ଟ କଚେରୀ ଦୌଡ଼ିବା ପାଇଁ ଚାହୁଁନି। ଯଦି ଗୋଟେ ଝିଅ ଦୌଡ଼ିଲା ବାରମ୍ବାର, ତାହେଲେ ସିଏ ବି ଗୋଟେ ମାନସିକ ରହିବ ଯେ ନାଇଁ, ମୁଁ ଆଉ କେସ୍ ପ୍ରୋସିଡ଼ କରିବାକୁ ଚାହୁଁନି। ତେଣୁ କୋର୍ଟ ବାଧ୍ୟ ହେଇକି ତାକୁ ଖଲାସ କରିବେ।
ତେଣୁ ସେ ଯଦି ଗୋଟେ 45 ଡେଜ୍ କି 60 ଡେଜ୍ କି 30 ଡେଜ୍ ଭିତରେ ପୋସ୍କୋ ହଉ, ଆପଣଙ୍କ ଗଣଧର୍ଷଣ ମାମଲା ହଉ, ୟାକୁ ଯଦି ଆପଣ ଯେମିତି ଆପଣଙ୍କର ଚାର୍ଜସିଟ୍ରେ ଷ୍ଟିପୁଲେଟେଡ୍ ପିରିୟଡ଼ ଭିତରେ ଚାର୍ଜସିଟ୍ ଦେଉଛନ୍ତି, ସେମିତି ଷ୍ଟିପୁଲେଟେଡ୍ ପିରିୟଡ଼ ଭିତରେ ଆପଣ ଯଦି ବିଚାର ପ୍ରକ୍ରିୟା ଶେଷ କରିବେ, ତାହେଲେ ଗୋଟେ ଆମେ ଆଇନ ଠାରୁ କିଛି ଆଶା କରିବା, ନହେଲେ ଆଶା କିଛି ହେବ ନାହିଁ।
ଧନ୍ୟବାଦ ସାର୍। ଯେମିତିକି ଆମେ ବନ ମହାନ୍ତି ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ଆମେ ମଧ୍ୟ ଦେଖିବାକୁ ବାକି ରହିବ ଯେ କେବଳ ଗୋପାଳପୁରର ଗଣଦୁଷ୍କର୍ମ କଥା ନାହିଁ, ନାରୀ ପ୍ରତି ହେଉଥିବା ଏ ନିର୍ଯାତନା ଉପରେ କେବେ ଫୁଲଷ୍ଟପ୍ ଲାଗୁଛି, କେବେ ଗୋଟେ ପୂର୍ଣ୍ଣଚ୍ଛେଦ ଲାଗୁଛି, ଆଉ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।